ଯାଜପୁର ମହୋତ୍ସବର ସାଂସ୍କୃତିକ ସଂଧ୍ୟାକୁ ରଂଗୀନ କଲେ ବଲିଉଡ ସିଙ୍ଗର ସୋନା ମହାପାତ୍ର ଓ ଅମିତ ତ୍ରିବେଦୀ। ରଂଗବତୀ ରଂଗବତୀରେ ଦୁଲୁକିଲା ମଂଚ, ନମୋ ନମୋ ଶଙ୍କରାରେ ଝୁମିଲେ ଦର୍ଶକ। ଓଡ଼ିଶା ଝିଅ ତଥା ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ରଙ୍କ ଗୋଟିଏ ପରେ ଗୋଟିଏ ଗୀତ ଦର୍ଶକଙ୍କୁ ମତୁଆଲା କରିଥିଲା। ଯାଜପୁର ମାଟି ଓଡ଼ିଶାରେ ନିଆରା ବୋଲି କହିଥିଲେ ସୋନା ମହାପାତ୍ର। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମିସ୍ ଇଣ୍ଡିଆ ନେହା ଧୁପିଆ, ସଞ୍ଜୀବ ଓ ଶୋଭନା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ଯାଜପୁରର ଅନ୍ୱେଷଣ ଥିଏଟର ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସମ୍ବଲପୁରୀ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଡାଲଖାଇ ନୃତ୍ୟ, ଖଇରାବାଦ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ କୁନା ତ୍ରିପାଠୀ ସାମିଲ ହୋଇ ଯାଜପୁରର ବିକାଶ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆକ୍ଚୁଆଲି ପୁରା ଅଚମ୍ବିତ ଅଛି, କାହିଁକି ଯେଉଁ ପ୍ରକାର ଷ୍ଟେଜ୍ ଆଉ ଯେଉଁ ପ୍ରକାରର ଲାଇଟ୍, ସାଉଣ୍ଡ ଆଉ ପ୍ରିପାରେସନ୍ ଆଉ ଗ୍ରାଉଣ୍ଡ ଯେଉଁ ପ୍ରକାର ସୁନ୍ଦର ଦେଖାଯାଉଛି, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରୁ ବି ବଡ଼। ଯାଜପୁର ଏତେ ସୁନ୍ଦର ଜାଗା ମୁଁ କେବେ ଜାଣିନଥିଲି। I M ଶକ୍ କି ମୁଁ କେବେ ଆସିନି ଏଠି। ଆଉ ଏଇଟା ମୋର ପ୍ରଥମ ଥର ହେବନି, ମୁଁ ବହୁତ ଥର ଆସିବି। ଚାହୁଁଛି ପୁରା ଫ୍ୟାମିଲିକୁ ନେଇକି ଆସେ। ଆଉ କୁସୁମା ଯେଉଁ ଏରିଆଟା ତ ବହୁତ ସୁନ୍ଦର, ମାନେ ଏମିତି ସୁନ୍ଦର କରିଦେଇଛନ୍ତି, ମୋତେ ଲାଗୁଛି ବହୁତ ପୋଟେନ୍ସିଆଲ ଅଛି। ଆଣ୍ଡ ଓଡ଼ିଶା ପରି କୋଉ ଷ୍ଟେଟ୍ ବି ନାହିଁ ମୋତେ ଲାଗୁଛି ସୁନ୍ଦରତାରେ।